ଗରିବଙ୍କୁ ଚିହ୍ନିବା ଭଳି ମଣିଷଟିଏ। କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର ବିଭିନ୍ନ ଅଞ୍ଚଳରୁ ନିଜ ନିଜ ସମସ୍ୟାକୁ ନେଇ ବିଭିନ୍ନ ଗରିବ ଶ୍ରେଣୀର ଲୋକମାନେ ପ୍ରତିଦିନ ଛୁଟି ଆସିଥାନ୍ତି ଅନେକ ଆଶା ଓ ଭରସା ନେଇ ଦାଦା ବାବୁଲି ମଣ୍ଡଳ, ଚିତ୍ତରଞ୍ଜନ ମଣ୍ଡଳଙ୍କ ଘରକୁ। ସେହିଭଳି ଦୁଇ ଅନାଥ ପରିବାର କେସିଙ୍ଗା ବ୍ଲକ ସିଜାପାଲି ଗ୍ରାମର ଲକ୍ଷ୍ମୀ ହେରେନା 13 ବର୍ଷ, ଅଷ୍ଟମୀ ହେରେନା 7 ବର୍ଷ ଏବଂ କେସିଙ୍ଗା କୁଲୁପଡ଼ା ଗ୍ରାମର ଶିବାନୀ ମାଝୀ 12 ବର୍ଷ, ଟୁନି ମାଝୀ 14 ବର୍ଷ ଏବଂ ବାପା ଭିନ୍ନକ୍ଷମ ଅନା ମାଝୀ ପ୍ରମୁଖ ଶ୍ରୀ ମଣ୍ଡଳଙ୍କ ଘରକୁ ଯାଇ ତାଙ୍କ ଦୁଃଖର କାହାଣୀ ଜଣାଇଥିଲେ। ତାଙ୍କ ସାଙ୍ଗରେ ଥିଲେ ସମ୍ପୃକ୍ତ ପଞ୍ଚାୟତର ସମିତି ସଭ୍ୟ। ଏଭଳି ସମସ୍ୟାକୁ ହୃଦୟଙ୍ଗମ କରି ନର୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ସଭାପତି ଚିତ୍ତରଞ୍ଜନ ମଣ୍ଡଳ ତଥା ରାଜ୍ୟ ସମ୍ପାଦକ ବାବୁଲି ଦାଦା ସଙ୍ଗେ ସଙ୍ଗେ ଜିଲ୍ଲା ସିଡବ୍ଲ୍ୟୁସିଙ୍କୁ ଯୋଗାଯୋଗ କରି ଅନାଥ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଆର୍ଥିକ ସହାୟତା ମାସିକ 2000 ଟଙ୍କା ସହ ମୁକ୍ତରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଇଛନ୍ତି। ଶ୍ରୀ ମଣ୍ଡଳଙ୍କ ଏଭଳି କାର୍ଯ୍ୟକୁ ଦୁଇ ପରିବାର କୃତଜ୍ଞତା ଜଣାଇବା ସହ କେସିଙ୍ଗା ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ମହଲରେ ସାଧୁବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ଶ୍ରୀ ମଣ୍ଡଳ କେସିଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତକୁ ସମସ୍ୟା ବୁଝିବା ପାଇଁ ଗସ୍ତ କରିଥିଲେ। ସେହି ସମୟରେ ଏହି ଦୁଇ ପରିବାରଙ୍କ ଦୁଃଖ ଓ କରୁଣ ଚିତ୍ର ଶ୍ରୀ ମଣ୍ଡଳ ନିଜ ଆଖିରେ ଦେଖି ଆଶ୍ୱାସନା ଦେଇ ଆସିଥିଲେ ଏବଂ ଏମାନଙ୍କର ସମସ୍ତ ବିଷୟ ସ୍ଥାନୀୟ ସମିତି ସଭ୍ୟମାନେ ମଧ୍ୟ ଶ୍ରୀ ମଣ୍ଡଳଙ୍କୁ ଅବଗତ କରାଇଥିଲେ। ଏଣୁ ଅଞ୍ଚଳର ଜନପ୍ରତିନିଧିମାନେ ମଧ୍ୟ ବାବୁଲି ଦାଦାଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।